ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ସମସ୍ତେ ପ୍ରକୃତରେ ନିଜକୁ ବଡ଼ ବୋଲି ଜ୍ଞାନ କରନ୍ତି, କିନ୍ତୁ ଦେଖିବ ଆମ ଗାଁରେ ମନେକର ମୁଁ ବଡ଼ କୋଠାଟେ କରିଛି, କଣ ଭାଇ, ମନେକର ବଡ଼ କୋଠାଟେ କରିଛି, ମୁଁ ଭଲ କଲର କରିଛି, plaster of Paris, mosaic marble ସବୁ ଲଗେଇଛି ବୋଲି ମୁଁ ଭାବେ ମୋ ଘରଟା ଆମ ଗାଁର ସବୁଠୁ ଭଲ ଘର। କିନ୍ତୁ ଟାଉନକୁ ପଳେଇବ, ଗୋଟେ 5-10 ମହଲା କୋଠା ଉପରକୁ ପଳେଇବ, ତଳକୁ ଯେତେବେଳେ ଅନେଇ ଦବ ଗୁଡାଏ ଘର ଥିବ, ବଡ ବଡ ଘର ନା, ସେତେବେଳେ ନିଜ ଅହଙ୍କାରଟା ଆଉ ରହିବ
ନାଇଁ, ରହିବନି। ଯିଏ ପ୍ରକୃତରେ ଜ୍ଞାନ ଅର୍ଜନ କରିଥିବ ସେ ଅନ୍ୟକୁ ଯୁକ୍ତିତର୍କ କରି ହରେଇବାକୁ ଚେଷ୍ଟା କରିବ କି?
ନାଇଁ, ପ୍ରକୃତରେ ଯିଏ ଜ୍ଞାନୀ ସିଏ ଅନ୍ୟକୁ କେବେ ହରେଇବାକୁ ଚେଷ୍ଟା କରିବନି। ହାରିବା ଜିତିବାଟା ଗୋଟେ ଅହଙ୍କାରୀ ମଣିଷର କାମ ନା। ଆଉ ହାରିବା ଜିତିବାଟା ହଉଛି ପ୍ରତିଯୋଗିତା, ଯୋଉଟା ଆମେ ଖେଳ କସରତ କରୁଛେ, ସେଠି ଗୋଟେ ପ୍ରେରଣା ପାଇଁ ହାରିବା ଜିତିବା ପାଇଁ ଗୋଟେ ସିଲଟେ ରଖାହେଇଛି। କିନ୍ତୁ ଜ୍ଞାନଟା ସେମିତି ନୁହେଁ। ଅନେକ କ୍ଷେତ୍ରରେ ଆମେ ଦେଖିଛେ ଯେ ଦୁନିଆରେ ତ ସାକାରବାଦ ଆଉ ନିରାକାରବାଦ ଦିଟା ଅଛି ନା, ଯେ ସାକାରବାଦ ନିରାକାରବାଦ ଯୋଉ ଅଛି, ଯୁକ୍ତି ତର୍କଟା ତାଙ୍କର ଯେମିତି ଆକ୍ରମଣାତ୍ମକ, ମାନେ ତାଙ୍କ ବାକ୍ୟ ବିନିମୟଟା ହଉଥିବାର ଆମେ ଦେଖନ୍ତି ବହୁତ, ଆମେ ଚ୍ୟାନେଲ ମାନଙ୍କରେ ଦେଖିନାହାନ୍ତି ସେଗୁଡାକ। ଏଟା ଦେଖିକିରି ମତେ ବଡ ଆଶ୍ଚର୍ଯ୍ୟ ଲାଗେ। ଦେଖିବେ ଏମାନଙ୍କ ସପକ୍ଷରେ କିଛି ଲୋକ ଥିବେ, ସେମାନଙ୍କ ସପକ୍ଷରେ ବି କିଛି ଲୋକ ଥିବେ, ମାନେ ସାକାରବାଦୀକୁ କିଛି ଲୋକ ସପୋର୍ଟ କରୁଥିବେ, ଆଉ କିଛି ଲୋକ ନିରାକାରବାଦୀ କି ବି ସପୋର୍ଟ କରୁଥିବେ। ଉଭୟ ଯାକ ଶାସ୍ତ୍ର ପୁରାଣରେ ଲେଖାଥିବା ଶ୍ଲୋକ ଆଉ ମନ୍ତ୍ରକୁ ଆବୃତ୍ତି କରିକିରି ଅର୍ଥ ବାହାର କରି ନିଜ ମତଟାକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଥିବେ। ବୁଝିପାରୁଛ? ସାକାରବାଦୀ ଯଦି ଉପସ୍ଥାପନ କରୁଥିବ ଯୁକ୍ତି, ତାକୁ ତାଙ୍କ ସପକ୍ଷବାଦୀ ମାନେ ତାଳି ମାରିବେ। ଯେତେବେଳେ ମାନେ ନିରାକାରବାଦୀ ମଧ୍ୟ ତାଙ୍କ କଥାଟାକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ଯେତେବେଳେ ଯୁକ୍ତି ବାଢୁଥିବେ, ଯଦି ସାକାରବାଦ ସପକ୍ଷରେ ଥିବା ମାନେ ଯୋଉଟା ବ୍ୟକ୍ତିଗତ କଥାଟାକୁ ଉପସ୍ଥାପନ କରି ବଡ କୌତୁକରେ କଥାଟା କହିଦେଇକି ତାକୁ ଦବେଇ ଦେଲା ଭଳି ଯଦି ହେଇଗଲା, ସେଠୁ ୟାଙ୍କ ସପକ୍ଷରେ ଯେତିକି ଥିବେ ସେମାନେ ସବୁ ତାଳି ମାରିବେ। ଯେମିତି ତାଳି ମାରିକିରି ଅନ୍ୟ ଲୋକଟାକୁ ଆମେ ଲଜ୍ଜିତ କରିଦେବା, ଅପମାନିତ କରିଦେବା, ହରେଇଦେବା।
ହରେଇଦେବା,
ଆଉ କଣ ହେଇଟା ହେଇ ମନୋବୃତ୍ତିଟାରେ ସେ କାମଟା କରନ୍ତି, ଚେଷ୍ଟାଟା ସବୁବେଳେ ଉଦ୍ୟମ ଜାରି ରଖନ୍ତି। ଅନ୍ୟ ଜଣେ କହୁଥିବା କଥାଟାକୁ ମୋ ଯୁକ୍ତି ଦ୍ୱାରା ମୁଁ କେମିତି ମୂଲ୍ୟହୀନ କରିଦେବି, ଏଟା ଫୁଲ ଦମରେ ସେମାନେ ଲାଗି ପଡନ୍ତି। ଆଉ ନିରାକାରବାଦୀ ମାନେ ଶାସ୍ତ୍ର ଆଧାରରେ, ସାକାରବାଦୀ ମାନେ ଶାସ୍ତ୍ର ଆଧାରରେ, ସବୁଟା ଅଛି ନା ଭାରତୀୟ ସଂସ୍କୃତିରେ, ସାକାରବାଦ ବି ଅଛି, ନିରାକାରବାଦ ବି ଅଛି।
ଉଭୟ ଉଭୟଙ୍କୁ ସୁହେଇଲା ଭଳି କଥାରେ ଅନ୍ୟକୁ ମାନେ କଣ ଆପଣ କହିବା ଅନୁସାରେ ଅନ୍ୟକୁ ଦବେଇ ଦେବା ପାଇଁ ଚେଷ୍ଟା କରନ୍ତି।
ସେଇ ପୁରାଣ ଆଧାରରେ ସେମାନେ ବଳିଷ୍ଠ ଯୁକ୍ତିଟାକୁ ଉପସ୍ଥାପନ କରନ୍ତି। ବୁଝିପାରିଲ ନା? ତେବେ ୟାଙ୍କ କଥାଟା ଯେତେବେଳେ ଟିକେ ଉଚ୍ଚମାନର ହେଇଗଲା, ସେତେବେଳେ ଏମାନେ ତାଳି ମାରିବେ, ମାନେ ତାଙ୍କ ସପକ୍ଷବାଦୀ ମାନେ ଯୋଉ ବସିଥିବେ ତାଳି ମାରିବେ। ଆଉ ତାଙ୍କ କଥାଟା ଯେତେବେଳେ ଉଚ୍ଚମାନର ହଉଥିବ, ତାଙ୍କ ବାଲା ସେମାନେ ବି ତାଳି ମାରିବେ। ତ ଏଥିରେ କଣ ହଉଛି, ଉଭୟ ଉଭୟଙ୍କୁ ନ୍ୟୁନ କରିଦେବା ପାଇଁ ଚେଷ୍ଟା କରୁଛନ୍ତି।
ତାଙ୍କର ମନୋବୃତ୍ତି ହଉଛି ଉଭୟ ଉଭୟଙ୍କୁ ନ୍ୟୁନ କରିବେ, ହରେଇଦେବା।
ନ୍ୟୁନ କରିଦେବା, ହରେଇଦେବା, ତେବେ ଗୋଟେ କଥା ମୁଁ କହିବି, ଉଭୟ କିଏ ଜ୍ଞାନୀ ବୋଲି ଆପଣ ଚିନ୍ତା କରୁଛନ୍ତି କୁହନ୍ତୁ? ଉଭୟଙ୍କ ଭିତରେ ଜ୍ଞାନୀ କିଏ? କେହି ସତ୍ୟର ପୃଷ୍ଠପୋଷକ ନୁହନ୍ତି।
ଉଭୟ କେହି ସତ୍ୟର,
କେହି ଉଭୟ ଯାକ କେହି ସତ୍ୟର ପୃଷ୍ଠପୋଷକ ନୁହନ୍ତି। ଜ୍ଞାନ ଦ୍ୱାରା ଆପେ ଆପେ ସତ୍ୟର ପ୍ରତିଷ୍ଠା ହୁଏ ନା ଜ୍ଞାନ ବା ସତ୍ୟ ନିଜକୁ ଚିତ୍କାର କରି ମୁଁ ସତ୍ୟ ବୋଲି ପ୍ରତିଷ୍ଠିତ କରେ?
ଜ୍ଞାନ ଦ୍ୱାରା ଆପେ ଆପେ, ଆପେ ଆପେ,
ଆପେ ଆପେ ନା ଆଉ ଆପେ ଆପେ ସତ୍ୟଟା, ସତ୍ୟ ଦ୍ୱାରା ମିଥ୍ୟାଟା ଖଣ୍ଡନ ହେଇଯାଏ। ସତ୍ୟକୁ ଯୁକ୍ତି ଦ୍ୱାରା କେବେ ପ୍ରତିଷ୍ଠା କରାଯାଏ ନାହିଁ ନା ମୁଁ ଠିକ କହୁଛି, ମୁଁ ସତ୍ୟ କହୁଛି, ଯୁକ୍ତି ଦ୍ୱାରା କେବେ ପ୍ରତିଷ୍ଠା କରାଯାଏ ନାହିଁ ସତ୍ୟକୁ।
ଏଟା କରାଯାଏ ନାହିଁ।
ତେଣୁ ଏବେ ଯଦି ଏଇଟା ଚାଲୁଛି, ତେବେ ବୁଝିବାକୁ ହବ ଯେ ଉଭୟ କେହି ଜ୍ଞାନୀ ନୁହନ୍ତି, କାରଣ ସେଠି ଈଶ୍ୱରଙ୍କ ଆଦର୍ଶଟା ଖଣ୍ଡନ ହେଇଯାଉଛି। ଉଭୟଙ୍କର ସୃଷ୍ଟିକର୍ତ୍ତା ଈଶ୍ୱର ଜଣେ ନା ଦି ଜଣ? ମାନେ ସାକାରବାଦକୁ ସୃଷ୍ଟି କରିଥିବା ଈଶ୍ୱର ଜଣେ, ନିରାକାରବାଦକୁ ସୃଷ୍ଟି କରିଥିବା ଈଶ୍ୱର ଆଉ ଜଣେ କି? ଜଣେ ନା? ଜଣେ ସନ୍ତାନକୁ ଆଉ ଜଣେ ସନ୍ତାନ ସର୍ବସମକ୍ଷରେ ସମାଲୋଚନା କରି ଲୋକ ହସା କଲେ ଈଶ୍ୱର କେବେ ଖୁସି ହେବେ? ଜ୍ଞାନବାଣୀ ଦ୍ୱାରା କାହାକୁ ପରିହାସ କଲେ ଜ୍ଞାନର ମର୍ଯ୍ୟାଦା ବଢେ ନା ମର୍ଯ୍ୟାଦା ହାନି ହୁଏ? ଜ୍ଞାନ ପରା ଶୀତଳ ଗଙ୍ଗା। ତର୍କ ଦ୍ୱାରା ନିଜକୁ ଜ୍ଞାନୀ ବୋଲାଉଥିବା ଲୋକଟା ତାଙ୍କ ସପକ୍ଷବାଦୀଙ୍କ ନିକଟରେ ସେ ଜ୍ଞାନୀ ବୋଲି ପ୍ରତିଷ୍ଠିତ ନିଜକୁ କରିପାରିବ, କିନ୍ତୁ ତା ଜ୍ଞାନ ଦ୍ୱାରା, ସେ ଯୋଉ ତାଙ୍କ ବାକ୍ୟ ଦ୍ୱାରା ସତ୍ୟର ପ୍ରତିଷ୍ଠା ହେଇପାରିବ ନାହିଁ। ସୃଷ୍ଟିର ନିୟମ ହେଉଛି ସମନ୍ୱୟ। ଆଉ ଜଣକୁ ଆପଣାର କରି ତୁମ ଭାବଧାରା ଭିତରେ ତୁମେ କେମିତି ତାକୁ ସାମିଲ କରିବ। ତୁମେ ଯଦି ସତ୍ୟଟାକୁ ଜାଣିଛ, ଅନ୍ୟକୁ ସତ୍ୟବାଦୀ କରେଇବ। ତାକୁ ଯଦି ଦବେଇ ଦବ, ଖଣ୍ଡନ କରିବାକୁ ଚେଷ୍ଟା କରିବ, ସେ ପାଖେଇ ଆସିବ ନା ଦୂରେଇ ଯିବ? ତେଣୁ ସୃଷ୍ଟିର ନିୟମ ହେଉଛି ସମନ୍ୱୟ। ଈଶ୍ୱରଙ୍କ ସତ୍ତାକୁ ଖଣ୍ଡ ଖଣ୍ଡ କରିବା ନୁହେଁ। ଜଣକ ମତକୁ ଖଣ୍ଡନ କରି ଆଉ ଜଣେ ତା ମତକୁ ମଣ୍ଡନ କରିବା ଅର୍ଥ ଏଇଟା ହେଉଛି ରାକ୍ଷସୀ ଧର୍ମ। ଯେଉଁ ଦେଶର ମହାନ ଆଦର୍ଶ ହେଲା ସମସ୍ତଙ୍କୁ ସୁଖୀ କରିବା, ସର୍ବେ ଭବନ୍ତୁ ସୁଖିନ, ସେଠି ଜ୍ଞାନବାଣୀ ଦ୍ୱାରା କାହାକୁ ପରିହାସର ପାତ୍ର ସଜେଇଲେ ଏଇଟା ସଂସ୍କୃତି ବିରୋଧୀ କାର୍ଯ୍ୟ ହେଲାନି? ନୀତି ବିରୁଦ୍ଧ କାର୍ଯ୍ୟ ହେଲାନି?
ବିରୋଧୀ କାର୍ଯ୍ୟ।
ସୃଷ୍ଟିର ଚିରନ୍ତନ ସତ୍ୟକୁ ଯିଏ ଜାଣିଛି, ସେ ଅନ୍ୟ ଜଣକୁ କୁସମାଲୋଚନା କେବେ କରିବ? ଧର୍ମପରାୟଣ ବ୍ୟକ୍ତିର କୌଣସି ଜଣକ ପ୍ରତି ବିରୋଧ ଭାବ ଥାଏ ଯେ ବାସ୍ତବ ଧାର୍ମିକ ଜଗତରେ କୋଉ ଜଣକ ପ୍ରତି ନା? ଠାକୁର ସେଇଥିପାଇଁ କହିଦେଲେ ନା, କହିଲେ ତୋ ଚତୁଃପାର୍ଶ୍ୱରେ ଥିବା ସମସ୍ତ ନରନାରାୟଣଙ୍କର ତୁ ଯେତେବେଳେ ଆଶୀର୍ବାଦର ପାତ୍ର ସାଜିବୁ, ସେତେବେଳେ ତୋ ପିତା ତୋର ଅଧିକ ନିକଟତର ହେଇଯିବେ। ଠାକୁର କହିଛନ୍ତି। ତେଣୁ ଯିଏ ବାସ୍ତବ ଧାର୍ମିକ, ଯିଏ ବାସ୍ତବ ଜ୍ଞାନୀ, ତାଙ୍କର ଅନ୍ୟ ପ୍ରତି ବିରୁଦ୍ଧ ଭାବଟା ନଥାଏ। ଅନ୍ୟକୁ ଦବେଇ ଦେଲେ ଯେ ମୁଁ ଉପରକୁ ଉଠିଯିବି, ଏହା ଧର୍ମୀୟ ଚେତନା ନୁହେଁ। ଏହା ହେଉଛି ଭୌତିକ ଜଗତର କଥା। ସ୍ୱାର୍ଥପର ମଣିଷର ଏଇଟା ହେଉଛି ବିକୃତ ଚିନ୍ତା। ସମସ୍ତେ ଚିତ୍କାର କରି କହୁଛନ୍ତି ଆମେ ସତ୍ୟ କହୁଛୁ। ସତ୍ୟର ଚିତ୍କାର କରିବାର ଆବଶ୍ୟକତା ଅଛି? ସତ୍ୟ ପରା ଶାଳୀନତା ସହକାରେ ତାର ମତକୁ ବ୍ୟକ୍ତ କରେ। କିଏ ଗ୍ରହଣ କରୁ ବା ନ କରୁ, ସେଥିରେ ସତ୍ୟର କିଛି ଯାଏ ଆସେ ନାହିଁ। ସତ୍ୟ ସର୍ବଦା ସତ୍ୟ। ତେଣୁ ଯିଏ ବାସ୍ତବରେ ଜ୍ଞାନୀ, ଯିଏ ପ୍ରକୃତ ସତ୍ୟକୁ ଜାଣିଛି, ସିଏ ଅନ୍ୟ ସହିତ ଯୁକ୍ତି କରି ତାକୁ ହରେଇ ଦେବାକୁ କେବେ ଚେଷ୍ଟା କରିବ ନାହିଁ। ଏଇଟା ଜ୍ଞାନ ଗୁଡା କଣ? ଜ୍ଞାନ ହଉଛି ଇନଫର୍ମେସନ। ଶାସ୍ତ୍ର ପୁରାଣରେ ସବୁ ଲେଖା ହେଇଛି। ମାନବିକତା ହଉଛି ଏଇ। ସତ୍ୟକୁ ଜାଣିଲା ବାଲା ହଉଛି ବ୍ରହ୍ମଦର୍ଶୀ, ତତ୍ତ୍ୱଦର୍ଶୀ। ତତ୍ତ୍ୱକୁ ଭେଦ କଲା ପରେ ଅହଙ୍କାରଟା ଦୂରେ ହୁଏ ନା ଅହଙ୍କାର ବଢେ? ଦୂର ହବ ନା?
ଦୂର।
ତତ୍ତ୍ୱକୁ ଯିଏ ଭେଦ କରିବ।
କରିବ, ଅହଙ୍କାର ଦୂର।
କଣ ପାଇଁ ନା ତତ୍ତ୍ୱଦର୍ଶୀ ଯେତେ ଗଭୀରରୁ ଗଭୀରତରାକୁ ମାନେ ପ୍ରବେଶ କରୁଥିବ, ସେତେ ସେତେ ହଜି ଯାଉଥିବ, ଆଦି ଅନ୍ତ ଆଉ ପାଇବ ନାହିଁ। ଯେମିତି ବନ୍ଧାକୋବିଟାକୁ ଛଡେଇ ଛଡେଇ ପତ୍ରକୁ ସବୁ ପୁରା ଟୋଟାଲ ଛଡେଇ ଦେଲେ ଶେଷରେ ମଞ୍ଜି ବୋଲି ଗୋଟେ ଅଛି କି କିଛି ମିଳିବ?
ନାଇଁ, ମଞ୍ଜି ମିଳିବ।
ସେମିତି ସ୍ରଷ୍ଟାଙ୍କୁ ଜାଣିବା ପାଇଁ ସାଧନାର ଯେତେ ସ୍ତର ଅତିକ୍ରମ କରୁ ଜଣେ ଜ୍ଞାନୀର ପରିଚୟ ଦେଇ, ସେ ଈଶ୍ୱରଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନକୁ କେବେ ହାସଲ କରିପାରିବ ନାହିଁ।
ପୂର୍ଣ୍ଣ ଜ୍ଞାନ କେବେ କରିବ
ନା। ତେଣୁ ଯିଏ ପ୍ରକୃତ ତତ୍ତ୍ୱ ଅନୁସନ୍ଧାନୀ, ସେ ଗର୍ବ ଶୂନ୍ୟ, ନିରହଙ୍କାର। କଣ ପାଇଁ ଜାଣିଛ? ସେ ଅନୁଭବ କଲା ଯେତେ ଜାଣିଲେ ବି ଜାଣିବା ଶେଷ ହଉ ନାହିଁ, ଆହୁରି ଅନେକ ବାକି ରହି ଯାଉଛି, ହଜି ଯାଉଛି। ଆଉ ଅତଳ ଜଳ ରାଶିରେ ହଜିଲା ଭଳିଆ ଯେତେ ଗଭୀରକୁ ଯିବ ଆହୁରି ଗଭୀର ଅଛି। ସେତେବେଳେ ତା ଗର୍ବଟା ଭାଙ୍ଗିଯାଏ। ଯିଏ ପ୍ରକୃତ ଜ୍ଞାନୀ, ପ୍ରକୃତ ତତ୍ତ୍ୱଦର୍ଶୀ, ସେ ଭାବେ କଣ, ଆରେ ମୁଁ କେତେଟା ଜାଣିଛି ଯେ ମୁଁ ତ ସିନ୍ଧୁ ଭିତରୁ ବୋଧେ ବିନ୍ଦୁଏ ଜାଣିନାହିଁ। ଏଇଟା ସେ ଅନୁଭବ କରେ। ନିଜକୁ ସିଏ ଜାଣିପାରେ ଯେ ମୁଁ କେତିକି ପାଣିରେ ପହଁରୁଛି, ମୁଁ ନିଜେ କେତେ ପର୍ଯ୍ୟନ୍ତ ଜ୍ଞାନକୁ ହାସଲ କରିଛି, ସେଟା ନିଜକୁ ନିଜେ ଜାଣିପାରେ। ସେତେବେଳେ ସେ ଜ୍ଞାନୀ ହିଁ, ତତ୍ତ୍ୱଦର୍ଶୀ ହିଁ ଉଦ୍ଘୋଷଣ କରେ, ସୃଷ୍ଟି ତତ୍ତ୍ୱ ହେଉଛି ଅନନ୍ତ, ଅକଳ୍ପନୀୟ, ଅବର୍ଣ୍ଣନୀୟ, ଅନିର୍ବଚନୀୟ, ଅବ୍ୟକ୍ତ। ଯିଏ ତତ୍ତ୍ୱଦର୍ଶୀ ଏଇଟା ସେ ଘୋଷଣା କରେ। ବୁଝିପାରୁଛ ନା? ଏଇ ସିଦ୍ଧାନ୍ତକୁ ଯଦି ସମସ୍ତେ ଉପଲବ୍ଧି କରିପାରନ୍ତେ, ତେବେ ଜ୍ଞାନକୁ ନେଇ ଅଯଥା ଆଉ ତର୍କ ହୁଅନ୍ତା କି?
ଆଉ ତର୍କ ହୁଅନ୍ତା ନାହିଁ।
ସମସ୍ତେ ଯଦି ଏଇଟାକୁ ବୁଝିପାରନ୍ତେ।
ଜାଣିପାରିବେ।
ବୁଝିପାରୁଛ ନା କଥା? ତର୍କ କରି ଜଣକୁ କେହି ଈଶ୍ୱର ଅଭିମୁଖୀ କରାଇ ପାରିବେ କି ମତେ କହିଲ? ତର୍କ ଦ୍ଵାରା ଆମେ ଈଶ୍ୱରଙ୍କ ଆଡକୁ ଜଣକୁ ଟାଣି ପାରିବା?
ନା।
ସ୍ନେହ ଦ୍ଵାରା। ଠାକୁର ସେଇଥିପାଇଁ କେଶବ ଚନ୍ଦ୍ର କହିଲେ, ସ୍ନେହ ପ୍ରେମ ହଉଛି ସର୍ବଶ୍ରେଷ୍ଠ ବିଜ୍ଞାନ। ଚନ୍ଦ୍ରପୃଷ୍ଠରେ ପାଦ ଦେବାଟା ବିଜ୍ଞାନ ନୁହେଁ, ଅନ୍ୟର ହୃଦୟ ଭିତରେ ପ୍ରବେଶ କରିବାଟା ହଉଛି ବିଜ୍ଞାନ।
ବହୁତ ବଡ କଥା ଗୁରୁ।
ଅନ୍ୟର ହୃଦୟରେ ପ୍ରବେଶ କରିବାଟା ହଉଛି ପ୍ରକୃତ ବିଜ୍ଞାନ। ତେଣୁ ତର୍କ କରି ଜଣକୁ କେହି ଈଶ୍ୱର ଅଭିମୁଖୀ କରେଇ ପାରିବେ ନାହିଁ। ତର୍କ କରି ଜଣେ ଅନ୍ୟ ଜଣକୁ ନିଜ ମତରେ କେବେ ସାମିଲ କରିପାରିବ ନାହିଁ। ଯୁକ୍ତି ତର୍କ ଏବଂ ବାକ୍ ବିତଣ୍ଡାର ମୂଳ କାରଣ ହେଉଛି ଈଶ୍ୱରଙ୍କ ବାବଦରେ ଏମାନଙ୍କର ପ୍ରତ୍ୟକ୍ଷ ଅନୁଭବ ନାହିଁ, ପ୍ରତ୍ୟକ୍ଷ ଅନୁଭବଟା ନାହିଁ। ବେଦ, ଉପନିଷଦ, ଶାସ୍ତ୍ର, ପୁରାଣକୁ ପଢିକିରି ଜଣେ ମନେ ରଖିକିରି ଜ୍ଞାନର ବାର୍ତ୍ତା ଦେଇପାରିବ, ଜ୍ଞାନର କଥାଟାକୁ ଉପସ୍ଥାପନ କରିପାରିବ। ଅନୁଭବରେ ଈଶ୍ୱରଙ୍କୁ ଧରିବା ସହଜ ନୁହେଁ। ଯାଇ ମାନେ କଥାଟା କଣ ବୁଝିପାରୁଛନ୍ତି ନା? ଜଣେ ବହୁତ ଗୁଡାଏ ତତ୍ତ୍ୱ ଜାଣିଗଲା, ଜ୍ଞାନ ଜାଣିଗଲା, ତା ପରବର୍ତ୍ତୀ କାର୍ଯ୍ୟଟା କଣ କହିଲ? ତାର କଣ କରଣୀୟ କର୍ତ୍ତବ୍ୟ? ଠାକୁର କହିଦେଇଛନ୍ତି, ପୂଜ୍ୟକୁ ଜାଣିବାର ତତ୍ତ୍ୱ ହଉଛି ପୂଜା, କହିଲେ ନା?
ଆଚ୍ଛା, ପୂଜ୍ୟକୁ ତୁମେ ଜାଣିଦେଲ ମାନେ ତମର ତତ୍ତ୍ୱ ଦର୍ଶନ ହେଇଗଲା। ପୂଜ୍ୟକୁ ଜାଣିଲା ପରେ ତାକୁ ପୂଜା ଦବ କି ଦବନି?
ପୂଜା ଦେବ।
ଲୋକ ବା ଉଲ୍ଟା ବୁଝୁଛନ୍ତି, ପୂଜାଟା ଧୂପ ଦୀପ ନୁହେଁ, ପୂଜା ହଉଛି ପୂଜ୍ୟକୁ ଜାଣିବା ହଉଛି ପୂଜା। ଆରେ ପୂଜ୍ୟକୁ ଜାଣିଲି, ଏ ପୂଜାର ଯୋଗ୍ୟ, ତାପରେ ପୁଣି ପୂଜା ଦେବେ କି ନାହିଁ?
ପୂଜା ଦେବେ, ପୂଜା ଦେବେ।
ତେଣୁ ସେଇଟା କଥାଟା କଣ ନା, ତତ୍ତ୍ୱର ଶେଷ ଶୀର୍ଷ ସୀମାରେ ତ କେହି ପହଞ୍ଚି ପାରନ୍ତିନି। ଯେତେ ଉଚ୍ଚତର ସୋପାନକୁ ଗଲେ ମଧ୍ୟ ତତ୍ତ୍ୱ ଜାଣିଲା ପରେ ମଣିଷ ତା ନେକ୍ସଟ ଷ୍ଟେପଟା ହଉଛି ଭକ୍ତି। ଭକ୍ତିଟା ହଉଛି ସରଳତା। ଜ୍ଞାନଟା ହଉଛି ଅହଙ୍କାରଟା, ଭକ୍ତିଟା ହଉଛି ସରଳ, ମଣିଷକୁ ସରଳ କରିଦିଏ। ମୁଁ ପ୍ରବଚନ ଦଉଛି, ଜଗତରେ ଅନେକ ମଧ୍ୟ ପ୍ରବଚନ ଦେଉଛନ୍ତି କି ନାହିଁ? ପ୍ରବଚନ ଦେବା ପାଇଁ ଧର୍ମ ଅନୁଷ୍ଠାନର ଆୟୋଜନ କରାଯାଉଛି। ଧର୍ମ ଅନୁଷ୍ଠାନର ବା ସତସଙ୍ଗର ଆୟୋଜନ ନ ହେଲେ ସମାଜକୁ ଧର୍ମର ବାର୍ତ୍ତା ଦେଇହେବ କି? ତେଣୁ ସତ୍ସଙ୍ଗର ଆବଶ୍ୟକତା ଅଛି, ଏକାନ୍ତ ଜରୁରୀ। ସେଇଥିପାଇଁ ଆଜି ଆପଣ ତିଳିମାଳରେ ସତ୍ସଙ୍ଗ ଆୟୋଜନ କରିଛନ୍ତି। ଆମେ ଏକା ନୁହେଁ, ପୃଥିବୀର କୋଣ ଅନୁକୋଣରେ ଅନେକ ଜାଗାରେ ସତ୍ସଙ୍ଗ ଚାଲୁ ରହିଛି। ଅନେକ ପ୍ରବକ୍ତା ଧର୍ମକର୍ତ୍ତା କହୁଛନ୍ତି, ଅନେକ ସଦାତ୍ମା ତାକୁ ମଧ୍ୟ ଶୁଣୁଛନ୍ତି, ଖୁସି ମଧ୍ୟ ହେଉଛନ୍ତି। କିନ୍ତୁ ବେଳେ ବେଳେ ଏମିତି ପରିସ୍ଥିତି ଉପୁଜୁଛି, କହୁଥିବା ଶୁଣୁଥିବା ବ୍ୟକ୍ତି ଉଭୟ ଧର୍ମର ବିପରୀତମୁଖୀ ଆଚରଣ ଗୁଡ଼ିକ ପ୍ରଦର୍ଶନ କରୁଛନ୍ତି। କାରଣ କଣ? ଜୀବ ଧର୍ମ ପ୍ରତି ଆକୃଷ୍ଟ, ଧର୍ମ କାର୍ଯ୍ୟରେ ଯୋଗ ଦଉଛି, ସମୟ ଦଉଛି, ଅର୍ଥଦାନ ବି କରୁଛି, ତଥାପି ସମୟ ପଡ଼ିଲେ ଅନ୍ୟର ନିନ୍ଦା ଗାଇ ଦଉଛି। ଏତେ ଧର୍ମ କାର୍ଯ୍ୟରେ ଯୋଗ ଦେଲେ, ଏତେ କଲା ପରେ ବି ସେ ଅନ୍ୟର ନିନ୍ଦା ଗାଇ ଦଉଛି। ସାଧାରଣ ଲୋକ ଭଳି ସୌଜନ୍ୟତା ହରେଇ ବସୁଛି। ତାର କାରଣ ହେଉଛି, ବାହ୍ୟରେ ଧର୍ମ ଆଚରଣ କଲେ ମଧ୍ୟ ଅନ୍ତଃକରଣରେ ସେ ବ୍ୟକ୍ତିର ଧର୍ମଟା ନାହିଁ। ଜଣେ ପ୍ରବଚନ ଦେଇ ଯାଉଛି, ହଜାର ହଜାର ଲୋକ ତାକୁ ସମ୍ମାନ ଦଉଛନ୍ତି, ଭଲ ଜାଗାରେ ବସଉଛନ୍ତି, ଭଲ ଖାଇବା ପିଇବାକୁ ଦଉଛନ୍ତି, ଷ୍ଟେଜରେ ବସିଲେ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଉଛି, କେତେକ ସ୍ଥଳରେ ଅର୍ଥ ମଧ୍ୟ ରୋଜଗାର ହଉଛି ଏଥିରୁ। ତେଣୁ ଚିତା ତିଳକ ମାଖି, ବେଶ ପୋଷାକ ସଜାଡ଼ି, କହିବା ପାଇଁ କିଛି କଥା ପ୍ରସ୍ତୁତ କରି, ପଢି କରି ହେଉ ବା ଶୁଣିକରି ହଉ, ମଞ୍ଚରେ ସେ ବସି ଯାଉଛନ୍ତି। ଏଠାରେ କଣ ହେଲା ଜାଣୁଛ? ଧର୍ମ କାର୍ଯ୍ୟ ସମ୍ପାଦନ ହେଉଛି, କିନ୍ତୁ ଧର୍ମ ଅର୍ଜନ ହେଇପାରୁ ନାହିଁ। ପ୍ରାପ୍ତିର ଆଶାଟା ରହିଛି ନା, ତ୍ୟାଗ ନାହିଁ। ତ୍ୟାଗ ଆଉ ବଳିଦାନ ହେଉଛି ପ୍ରକୃତରେ ଧର୍ମ। ଯେହେତୁ ପ୍ରାପ୍ତିର ଆଶା ରହୁଛି, ତେଣୁ ଜଣେ ଆଉ ଆଉ ଜଣଙ୍କର ପ୍ରତିଷ୍ଠାକୁ ସେ ସହିପାରୁ ନାହିଁ। ତାର ଯଦି ପ୍ରତିଷ୍ଠିତ ସିଏ ଗଲା, ତାକୁ ମିଳିବ ନା, ମତେ ମିଳିବନି। ଏଟା ପ୍ରାପ୍ତିର ଆଶାଟା ରହୁଛି।
ଅନ୍ୟର ପ୍ରତିଷ୍ଠା ପ୍ରତି ସେ ସହ୍ୟ କରିପାରୁନାହାନ୍ତି।
ଅସହିଷ୍ଣୁ ହେଇଯାଉଛନ୍ତି। ସେଇଥିପାଇଁ ଦବେଇ ଦେବାକୁ ଇଚ୍ଛା। ଆଉ କଣ, ମୁଁ ବେଶୀ ଜାଣିଛି, ସେ କମ ଜାଣିଛି।
ଏଇଟା ହଉଛି ମୂଳ କାରଣ।
ଏଇଟା ହଉଛି ମୂଳ କାରଣ। ଜଣେ ଆଉ ଜଣଙ୍କର କଥାକୁ ଖଣ୍ଡନ କରୁଛି, ଜ୍ଞାନରେ ଜଣେ ଆଉ ଜଣଙ୍କୁ ହରାଇବାକୁ ସେଇଥିପାଇଁ ଚେଷ୍ଟା କରୁଛି। ଅନ୍ତଃକରଣରେ ଧର୍ମ ନଥିବାରୁ କଥା କଟାକଟି ହୁଏ। ଆଉ କଣ, ତ୍ୟାଗ ମନୋବୃତ୍ତି ଥିଲେ ନିଜକୁ ପ୍ରତିଷ୍ଠା କରିବାର ଲାଳସା ଦୂର ହେଇ ଯାଆନ୍ତା। ତେଣୁ ଜଣେ ଦିନ ରାତି ସତସଙ୍ଗ କଲେ ମଧ୍ୟ ତାକୁ ଧାର୍ମିକ କୁହାଯିବ କି? କାରଣ ସେ ପ୍ରାପ୍ତିର ଆଶାରେ ଧାଉଁଛି ନା। ସତସଙ୍ଗ ପାଇଁ, ଧର୍ମ ପାଇଁ ସେ ଯେଉଁ ସମୟ ଦଉଛି ବା ଶାରୀରିକ ପରିଶ୍ରମ କରୁଛି, ସେଟା ତ୍ୟାଗ ନୁହେଁ, ପ୍ରାପ୍ତିର ଆଶା। ସେମାନଙ୍କର ବାସ୍ତବ ଚରିତ୍ର ଧରା ପଡିବ କେମିତି ଜାଣିଛ? ପାଉଥିଲେ କାର୍ଯ୍ୟରେ ଲାଗି ରହିବେ, ନ ପାଇଲେ ଧର୍ମ କାର୍ଯ୍ୟରୁ ଦୂରେଇ ଯିବେ। ପ୍ରାପ୍ତିର ଆଶା ପୂରଣ ନହେଲେ ଆଉ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। ତାଙ୍କୁ ଧରା ପଡିଛି, ତମେ ଜାଣିଦବ। କିନ୍ତୁ କିଛି ଲୋକ ଅଛନ୍ତି, ଆଣ୍ଠୁ ଗଣ୍ଠି ଛିଡେଇ ସେ ତାଙ୍କର ଯୋଉଠି ଯାହା ହଉଥିବ ସେଠିକି ନିଶ୍ଚିତ ରୂପରେ ସେ ଯିବେ, ଯୋଗଦାନ କରିବେ।
ଯିବେ, ଯୋଗଦାନ କରିବେ।
ମିଳୁ ନ ମିଳୁ।
ମିଳୁ ବା
ତ୍ୟାଗ ନଥିଲେ ବ୍ୟକ୍ତି ଧର୍ମ କାର୍ଯ୍ୟ କରୁଥିଲେ ମଧ୍ୟ ମନକୁ ଧର୍ମ କ୍ଷେତ୍ରରେ ସ୍ଥିର କରିପାରିବ ନାହିଁ। ତା ମନରେ ବିଭିନ୍ନ ପ୍ରକାର କାମନା ବାସନା ବସା ବାନ୍ଧିଯିବ। ଆଉ ତା ପ୍ରାପ୍ତିର ଆଶା ଯେଉଁଠି ପୂରଣ ହେଉଥିବ, ସେ ସେଇ ସ୍ଥାନକୁ ଧାଇଁଯିବ। ବୁଝିପାରିଲ? ଦେହ ସୁଖ ଯେଉଁଠାରୁ ମିଳିବ, ସେଇ ଆଡକୁ ମଣିଷ ଧାଏଁ। ଠାକୁରେ ଧର୍ମ ପଥକୁ କଣ୍ଟକିତ ପଥ ବୋଲି କାହିଁ କହିଲେ କହିଲ? କାରଣ ପ୍ରକୃତ ଧର୍ମ ଅର୍ଜନ କରିବାକୁ ହେଲେ ଦୁଃଖ ସହିବାକୁ ପଡେ। ଦୁଃଖ ପାଏ କିଏ? ଦେହ। କିନ୍ତୁ ସେ କ୍ଷେତ୍ରରେ ମନ ପାଏ ଶାନ୍ତି। ସଂସାରୀ ଠାରୁ ସନ୍ନ୍ୟାସୀ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଦୁଃଖ ବରଣ କରିବାକୁ କେବେ ଚାହାନ୍ତି ନାହିଁ। ସମସ୍ତଙ୍କ ଭିତରେ ସୁଖ ପ୍ରାପ୍ତିର କାମନାଟା ଥାଏ। ଆମେ ପୁରାଣରୁ ପଢିନାହାନ୍ତି, କୁନ୍ତି ଦୁଃଖ କାମନା କରିଥିଲେ, ସୁଦାମା ଦୁଃଖକୁ ବରଣ କଲେ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ମୁହଁ ଖୋଲି କିଛି ମାଗିଲେ କି? କାହିଁକି?
କେବେ ବି ମାଗିନାହାନ୍ତି।
କେବେ ବି ମାଗିନାହାନ୍ତି। କାହିଁକି ମାଗିଲେ ନାହିଁ? ସେ ପ୍ରତି ମୁହୂର୍ତ୍ତରେ ଅନୁଭବ କଲେ ଯେ ମୁଁ ଭୋକିଲା ରହୁ ନାହିଁ। କଷ୍ଟ ସ୍ୱୀକାର କରିବାକୁ ପଡୁଛି, କିନ୍ତୁ ଭୋକିଲା ରହୁନାହିଁ, ମିଳିଯାଉଛି। ସେ ମିଳିବାଟା କିଏ ଦଉଛି ବୋଲି ଅନୁଭବ କରୁଛନ୍ତି?
ଈଶ୍ୱର।
ଧନୀ ହେଇଥିଲେ ଈଶ୍ୱରଙ୍କୁ କେମିତି ଉପଲବ୍ଧି କରିବ? ତେଣୁ ଦୁଃଖ ଭିତରେ ସେ ଗୋଟେ ଭିତିରିଆ ଅନ୍ତରାଳରେ ଗୋଟେ ସୁଖ ରହିଛି, ସେଇ ସୁଖଟାକୁ ସେ ଅନୁଭବ କରୁଛି। ସେଟା ହଉଛି ଈଶ୍ୱରଙ୍କ କୃପା। ସେଇଥିପାଇଁ ଯୋଉମାନେ ଧାର୍ମିକ, ସେମାନେ ଦୁଃଖଟାକୁ ବରଣ କରନ୍ତି। ମୁଁ ଯିବି ବହୁତ କଷ୍ଟ ସ୍ୱୀକାର କରି, ମତେ ପ୍ରଭୁ ଟେକି ନେଇକରି ସେଠି ଥୋଇଦେବେ। ନଈ ବଢି ଯାଉଛି, ମତେ କିନ୍ତୁ ଅତିକ୍ରମ କରିବାର ସେ କୃପାଟା କରିବେ। ତାରି ଭିତରେ ସେ ଈଶ୍ୱରଙ୍କୁ ଅନୁଭବ କରୁଛି ନା, ସେଇଥିପାଇଁ ଦୁଃଖକୁ ସେ ବରଣ କରୁଛି। ଦୁଃଖ ଭିତରେ ଗୋଟେ ଈଶ୍ୱରୀୟ ସୁଖ ଲୁଚିକିରି ଅଛି, ସେଇଥିପାଇଁ। ତେବେ କୁହ, ଯୋଉମାନେ ଦୁଃଖକୁ ବରଣ କରିବାକୁ ଇଚ୍ଛା କରୁନାହାନ୍ତି କିନ୍ତୁ ଆଧ୍ୟାତ୍ମିକ ଜଗତରେ ଅଛନ୍ତି, ଏମାନେ ବୋକା ନା ଚାଲାକ? ବୋକା ନା। ସଂସାରର ସୁଖକୁ ତ୍ୟାଗ କରି ଦୁଃଖକୁ ମଥାପାତି ସ୍ୱୀକାର କଲେ ଆର ପାଖରେ ଆଉ ଗୋଟେ ସୁଖ ଅଛି, ସେ ସେଇଟା ଉପଲବ୍ଧି କରିବେ। ଅବ୍ୟକ୍ତ ସୁଖ ପାଇବା ପାଇଁ ଏମାନେ ସଂସାର ସୁଖକୁ ତ୍ୟାଗ କରି ଦୁଃଖକୁ ବରଣ କରିଛନ୍ତି। କିଏ? କୁନ୍ତି ହୁଅନ୍ତୁ ବା ସୁଦାମା ହୁଅନ୍ତୁ। ଜଣେ ପ୍ରାପ୍ତିର ଆଶା ରଖି ନାହିଁ, ମାତ୍ର ତାକୁ ଖାଇବାକୁ ମିଳିଯାଉଛି, ପିନ୍ଧିବାକୁ ମିଳୁଛି, ରହିବାକୁ ସ୍ଥାନ ମିଳିଯାଉଛି, ତା ଶରୀରକୁ ଅଦୃଶ୍ୟ ଶକ୍ତି ସୁରକ୍ଷିତ କରି ରଖୁଛି। ଏହା ହେଉଛି ଅବ୍ୟକ୍ତ ସୁଖ। ଏ ସୁଖକୁ ବ୍ୟକ୍ତ କରି କହିହେବ? ଅନୁଭବଟାକୁ ପ୍ରକୃତରେ ମାନେ ବାକ୍ୟରେ ପ୍ରକାଶ କରି ହୁଏ କି? ଆମେ କହୁଛନ୍ତି ବେଳେ ବେଳେ ନା।
ଅନୁଭବଟା ବାକ୍ୟରେ ପ୍ରକାଶ
ନା, ସେଟା ଗୋଟେ ଅନ୍ତର୍ନିହିତ ଆନନ୍ଦ। ଆଉ ଏଇ ସୁଖକୁ ଯେଉଁମାନେ ଅନୁଭବ କରିଛନ୍ତି, ସେମାନେ ଭୌତିକ ପ୍ରାପ୍ତିର ଆଶା ରଖନ୍ତି ନାହିଁ, ସବୁ କିଛିକୁ ତ୍ୟାଗ କରିଥାନ୍ତି। ଯେଉଁଠି ଦେଖିବ ସାଂସାରିକ ପାରିବାରିକ ଜୀବନରେ ସୁଖ ସୁବିଧା ବାଧାପ୍ରାପ୍ତ ହେବ, ଜଣେ ଧର୍ମ କାର୍ଯ୍ୟ ଠାରୁ ଦୂରେଇ ଯାଉଛି।
ବର୍ତ୍ତମାନ
ତାକୁ ଫୋନ କଲେ ସେ କହିବ, କାହିଁକି ଆସିଲନି? ନା, ମୋର ବା ଅସୁବିଧା ଥିଲା। ଠାକୁର ତ କହିଲେ, ସୁବିଧା ଅସୁବିଧାରେ ସଖା ପରି ସହଯୋଗ କଲେ ତୁ ଲୀଳାଙ୍ଗ ହେଇଯିବୁ ରେ, ଜ୍ୟୋତି ଦର୍ଶନ କରିପାରିବୁ। ତେବେ ମୁଁ ତ ଅସୁବିଧା ବେଳେ ଅଟକି ଗଲି, ଆଉ ଜ୍ୟୋତି ଦର୍ଶନ କରିବି କେମିତି? କଥାଟା ବୁଝିପାରୁଛ ନା? ପ୍ରାପ୍ତିର ଆଶାରେ ବାହ୍ୟତଃ ଧର୍ମ ଆଚରଣ ଜଣେ କରୁଛି, ତାକୁ ତ୍ୟାଗୀ କୁହାଯିବ ନାହିଁ। ଯେତେବେଳେ ଧର୍ମ ଅନ୍ତଃକରଣକୁ ଚାଲି ଆସିବ, ସେତେବେଳେ ଜଣେ ଆଉ ଜଣକୁ ଉପହାସ କରିବ ନାହିଁ। ଯୋଉ କଥାଟା ଆପଣ କହୁଥିଲେ ଯେ ଅନ୍ୟକୁ ଜ୍ଞାନ ଦ୍ୱାରା ଦବେଇ ଦେବା, ତାକୁ ଉପହାସର ପାତ୍ର ସଜେଇବା, ଏଟା ସେ ଆଉ କରିବ ନାହିଁ ଯେ ବାସ୍ତବ ଜ୍ଞାନୀ। ଯାହାକୁ ମୁଁ ଅପମାନ ଦେବି, ତାରି ଭିତରେ ପୁଣି ଈଶ୍ୱର ଅଛନ୍ତି କି ନାହିଁ?
ଅଛନ୍ତି।
ଯଦି ଈଶ୍ୱର ସବୁ ଭିତରେ ଅଛନ୍ତି, ଈଶ୍ୱର ସମସ୍ତଙ୍କର ସୃଷ୍ଟିକର୍ତ୍ତା ହଉଛନ୍ତି ଈଶ୍ୱର, ସମସ୍ତେ ଈଶ୍ୱରଙ୍କର ସନ୍ତାନ। ତେବେ ମୁଁ ଜଣକୁ ଉପହାସ କରି ଯଦି ଜ୍ଞାନ ଦ୍ୱାରା ହରେଇ ଦେଇ ତାକୁ ଥଟ୍ଟା ତାମସା କରିବି, ତେବେ ଈଶ୍ୱର ସେଥିରେ ଦୁଃଖୀ ହେଇଯିବେନି?
ଦୁଃଖୀ ସେ ତ ଖୁସି ହେବେ ନାହିଁ ନା, ଏ କ୍ଷେତ୍ରରେ ଖୁସି ହେବେ କି? ଖୁସି ହେବେ।
ଖୁସି କେମିତି ହେବେ? ତେବେ ବ୍ୟକ୍ତି ଯେତେବେଳେ ବାସ୍ତବ ଜ୍ଞାନୀ ହେଇଯିବ, ଏଇଟା ତା ଅନ୍ତଃକରଣକୁ ଆସିଯିବ, ସେତେବେଳେ ସେ ଆଉ ଅନ୍ୟକୁ ଜ୍ଞାନରେ ହରେଇବାକୁ ଚେଷ୍ଟା କରିବ, କାହାକୁ ବି ଉପହାସ କରିବାକୁ ଇଚ୍ଛା କରିବ ନାହିଁ। ତାଙ୍କୁ ଈଶ୍ୱରଙ୍କର ପ୍ରିୟତମ ସମସ୍ତ ସନ୍ତାନ ବୋଲି ବୁଝିଯିବ ସିଏ। ଆଉ କଣ ବୁଝିପାରୁଛ ନା? ସେଠାରେ ଆଉ ତାଳି ନଥିବ କି ଗାଳି ନଥିବ। ଯୋଉ ନିରାକାରବାଦୀଙ୍କୁ ସପକ୍ଷ କରୁଥିବା ଲୋକ ତାଳି ମାରିବେ, ଅନ୍ୟ ଜଣଙ୍କୁ ଗାଳି ଦେବେ। ଯେତେବେଳେ ବାସ୍ତବ ଜ୍ଞାନ ହାସଲ ହେଇଯିବ, ସେତେବେଳେ ଗାଳି ନଥିବ କି ତାଳି ନଥିବ, ଭ୍ରାତୃତ୍ୱର ଫୁଲ ମାଳି ଖାଲି ଥିବ।
ଭାଇଙ୍କଠୁ ଆଜି ମିଳିଲା ଯେ ପ୍ରକୃତରେ ପ୍ରକୃତ ଜ୍ଞାନୀ କିଏ ବା ପ୍ରକୃତରେ ଜ୍ଞାନୀର ଆଚରଣ କେମିତି ହେବା କଥା।
କିନ୍ତୁ ଦୁନିଆରେ ବହୁତ ଯୁକ୍ତି ତର୍କ, ତର୍କ ବଳରେ ଅନ୍ୟକୁ ଦବେଇ ଦେବା ପାଇଁ ଫୁଲ ଚେଷ୍ଟା। ତେବେ ଆଜି ଯାହା ହଉ ମହୁଲ ଗଛ ତଳେ ଆମର ଗୋଟେ ଆଲୋଚନା ହେଲା। ଲିଚୁ ଖାଇଲ କି ନାହିଁ? ପେଟ ପୁରିଲା କି ନାହିଁ?
ଲିଚୁ ଖାଇଲା?
ଲିଚୁ ଖାଇବା ହେଲା, ଝରଣା ବୁଲିବା ହେଲା, ଜଙ୍ଗଲ ଅଞ୍ଚଳ ବୁଲିବା ହେଲା, ମହୁଲ ଗଛ ତଳେ ବସିକି ଜ୍ଞାନ ଚର୍ଚ୍ଚା ବି ହେଲା। ହେଲା।
ବୋଲ ଆନନ୍ଦେ କବାର ହରି।